ରାଉରକେଲା ସହରର ଉଦିତ ନଗର ଥାନା ପୋଲିସ ହାତରେ ଧରାପଡ଼ିଲେ 3 ଜଣ ହାର୍ଡକୋର ଡକାୟତ। ସେମାନଙ୍କଠାରୁ 2ଟି ଦେଶୀ ବନ୍ଧୁକ, 3ଟି ଗୁଳି, ଭୁଜାଲି, ଖଣ୍ଡାକୁ ଜବତ କରିଛି ପୋଲିସ। ଶୀତଳପଡ଼ାରେ ଡକାୟତି ଯୋଜନା କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ସେମାନଙ୍କୁ ଗିରଫ କରିଛି। ତେବେ ଏହି ଗ୍ରୁପରେ ଥିବା ଅନ୍ୟ ସଦସ୍ୟ ଫେରାର ହୋଇଛନ୍ତି। ସମସ୍ତ ଗିରଫ ଅଭିଯୁକ୍ତ ରାଉରକେଲା ସହର ଆଖପାଖରେ ହୋଇଥିବା ଅନେକ ଡକାୟତିରେ ସମ୍ପୃକ୍ତି ଥିବା ପୋଲିସ କହିଛି। ଏହି ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଧରିବା ଲାଗି ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି।
ଗତ ରାତିରେ ଆମର ଆଇଆଇସି ଉଦିତ ନଗର ଥାନା ଗୋଟେ ଖବର ପାଇଲେ, ଶୀତଲ ନଗର ଡମ୍ପିଂ ୟାର୍ଡ଼ ପାଖରେ ଗୋଟେ ଲୋନଲି ଜାଗାରେ କିଛି କ୍ରିମିନାଲ ସେଇଠି ସେମାନେ ଗ୍ୟାଦରିଂ ହେଇଛନ୍ତି ଆଉ ଗୋଟେ ଡକାୟତି କରିବା ପାଇଁ ଗୋଟେ ପ୍ଲାନିଂ କରୁଛନ୍ତି ବୋଲି ଖବର ପାଇଥିଲେ। ତାପରେ ସେ ସାଙ୍ଗେ ସାଙ୍ଗେ ଷ୍ଟାଫ୍ ପଠାଇଥିଲେ ରେଡ଼୍ କରିବା ପାଇଁ। ରେଡ଼୍ ସମୟରେ ସେଠି 3 ଜଣଙ୍କୁ ଆମେ ଧରିବାକୁ ପାଇଥିଲୁ, ବାକି ସମସ୍ତେ ସେଠୁ ଖସି ପଳାଇଥିଲେ। ଏ 3 ଜଣଙ୍କ ମଧ୍ୟରୁ 2ଟା ପିସ୍ତଲ, 3 ରାଉଣ୍ଡ ଆମୁନିସନ୍, 2ଟା ସ୍କୁଟି, 3ଟା ମୋବାଇଲ ଫୋନ୍, ତାପରେ ତାଙ୍କଠୁ ସୋଡ଼, ଫାର୍ସା, କଟୁରୀ ଇତ୍ୟାଦି ଆମେ ଜବତ କରିଛୁ।